ସକାଲୁ ସକାଲୁ ସବୁ କବାର୍ କମ୍ କରି ସାରିଲା ପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କୃଷ୍ଣାର ବେଗ୍ଟା କିନି ମାନେ ଟିକେ ଲଟକି ଥିଲା, ମାନେ ଛିଡ଼ବାର ଉପରେ ଥିଲା। ସେଟାକେ ବାନ୍ଧିକରି ଆଉ କାଁ କରସନ୍, ଲଟକା ହେଇଥିଲା। ତ ଏଇଟା କିନି ଏଥର 350 କି 400 ଟଙ୍କା ଦେଇକରି ମୁଇଁ ବେଗ୍ ନେଇଥିଲି କୃଷ୍ଣା ସ୍କୁଲ ଯିବାର ଆଗରୁ। ବାକି ଘାଏକେ ଏଇଟା ଖରାପ ହେଇଗଲା ଦେଖୁନ୍। ତ ଇଥିର୍ ଯୋଗାଡ଼ ଟିକେ କରସିଁ ଭାବଲି ଆଜକା। ଆଉ ଫିର୍ ଇହାଦେ ନୂଆ ବେଗ୍ ଗୁଟେ 400-500 ଟଙ୍କା ଦେଇ ଫିର୍ କେତେ ଘିନ୍ମି ବଏଲି। ଆଉ ହେଇପାରବା ବେଲେ କର୍ମି, ନାଇଁ ବେଲେ ଫିର୍ ଘିନବାର୍କେ ଲାଗ୍ବା। ତ ଇଥିରେ କିନି ମୁଇଁ ପିଙ୍କ କଲର୍ର ଗୁଟେ ଫିତା ବାଗିରଟେ ଥିଲା ମୋର୍ ପାଖେ, ଭାବଲି ସେଟାକେ ଇଥି ଚପକେଇ ଦେଖ୍ସି, ଯଦି ହେବା ବେଲେ ହେଇଯିବା। କମ୍ ସେ କମ୍ ନର୍ସରୀ ପଢ଼ବାର୍ ତକ୍ କୃଷ୍ଣା ଏଟାକେ ୟୁଜ୍ କରିପାରବା। ପଛେ ଯେତେବେଲେ ଯେତେ ତେତେ ବହି ପତର୍ ଖାତା ହେବା କିନି, ହେତ୍କି ବେଲେ ଫେର୍ ଅଲଗାଟା ଘିନ୍ମି ନ ବୋଲିକରି। ଆଉ ହେଟା ସକାଲୁ ସବୁ କାମ ସାରିକିରି ଆଉ ମୁଇଁ ଏଇଟା ଯୋଗାଡ଼ ଥି ଲାଗିଯାଇଛେଁ ଦେଖୁନ୍। ତ ହେନ୍ତା ହେସି, ଜିନିଷ୍ର ଆଜକାଲ୍ କିଛି ଗ୍ୟାରେଣ୍ଟି ନାଇଁନ, କେତେବେଲେ କାଣା ଫଟନ ଚିରି ଯିବା, କେତେବେଲେ କେନ୍ ଜିନିଷ୍ଟା।